ଆପଣମାନଙ୍କର ମୁଁ ସ୍ମରଣ କରେଇ ଦେବାକୁ ଚାହେଁ, ଏଇ ଏପ୍ରିଲ ମାସ 6 ତାରିଖ 2018 ମସିହା ଆପଣମାନଙ୍କ ସହିତ ଆମେ ପ୍ରଥମେ ଏକାଠି ହେଇଥିଲୁ ଓଡ଼ିଶାର ଏକ ଅତ୍ୟନ୍ତ ସ୍ପର୍ଶକାତର ବିଷୟ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ। ଏପ୍ରିଲ 3 ତାରିଖ 2018 ମସିହାର କଥା ଆପଣମାନଙ୍କର ମନେ ଥିବ। ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ମତେ ରତ୍ନ ଭଣ୍ଡାରର ମରାମତି ପାଇଁ ଏକ ବଡ଼ ଅନୁଧ୍ୟାନକାରୀ ଦଳ ଧଳା ଲୁଗା ପିନ୍ଧି, ଅରୁଆ ଖାଇ, କୂଅରେ ଗାଧେଇ ମନ୍ଦିର ଭିତରକୁ ପଶିଲେ ରତ୍ନ ଭଣ୍ଡାର ଖୋଲା ହେବ। ଆପଣଙ୍କର ମନେ ଥିବ ସେ ଡ୍ରାମା। ଚାବି ଖୋଲିବାକୁ ଗଲେଣି, ରତ୍ନଭଣ୍ଡାର ଖୋଲିବାକୁ ଗଲେଣି, ପାଖରେ କିନ୍ତୁ ଚାବି ନାହିଁ। ସେଇଠୁ ପୁଣି ଫେରିଲେ। ଏପ୍ରିଲ 4 ତାରିଖ ଦିନ ଆପଣମାନଙ୍କର ଦୃଷ୍ଟିକୁ ଆସିଲା, ତତ୍କାଳୀନ ଜିଲ୍ଲାପାଳ ଶ୍ରୀ ଅରବିନ୍ଦ ଅଗ୍ରୱାଲ ବିବୃତ୍ତି ଦେଲେ ଯେ ରତ୍ନ ଭଣ୍ଡାରର ଚାବି ମିଳୁନି। ଆପଣ ଦେଖନ୍ତୁ କେତେ ଖାମଖିଆଲ ସରକାର। ଓଡ଼ିଶା ଜାତିର ଯିଏ ଆରାଧ୍ୟ ଦେବତା, ସମଗ୍ର ବିଶ୍ୱ ଯେଉଁ ପ୍ରଭୁଙ୍କୁ ପୂଜା କରୁଛି, ବିଶ୍ୱ ଦେବତା ବୋଲି ଆମେ କହିଥାଉ, ତାଙ୍କର ଅମୂଲ୍ୟ ସମ୍ପତ୍ତି ଯେଉଁଠି ସୁରକ୍ଷିତ ହୋଇ ରହିଛି ବୋଲି ଆଇନ ପ୍ରଣୟନ କରାଯାଇ 1955 ମସିହାରୁ ପ୍ରାବଧାନ କରାଯାଇଛି ଆଇନରେ, ଏ ସରକାର ସେ ଚାବିକୁ ହଜେଇ ଦେଲେ। ସାରା ରାଜ୍ୟରେ ଆନ୍ଦୋଳନ ହେଲା, ପ୍ରତିବାଦର ସ୍ୱର ଉଠିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆମେ ପୁରୀର ସିଂହଦ୍ୱାର ଥାନାରେ ଏତଲା ଦେଲୁ। ପୋଲିସ ଏତଲା ଦରଜ କଲାନି। ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ପାଖରେ ଗୁହାରି କଲୁ, ଭିଜିଲାନ୍ସ ବି ଶୁଣିଲାନି। 2 ମାସ କାଳ ଲୁଚକାଳି ଖେଳ ଖେଳି ଲୋକେ, ବିରୋଧୀ ଏବଂ ଆପଣମାନଙ୍କ ସହିତ ଶେଷରେ ଗୋଟେ କମିଶନ ବସେଇଲେ, ଜଷ୍ଟିସ୍ ରଘୁବୀର ଦାସ କମିଶନ। ଜୁନ 6 ତାରିଖରେ ପାଖାପାଖି 2 ମାସ ପରେ ଭାରତୀୟ ଜନତା ପାର୍ଟିର ତୀବ୍ର ଆନ୍ଦୋଳନ ପରେ ସରକାର ଗୋଟେ ଜୁଡ଼ିସିଆଲ କମିଶନ ବସେଇଲେ, ଆପଣଙ୍କର ମନେ ଥିବ। ବନ୍ଧୁଗଣ, ଆମେ ସେଦିନ ସେ କମିଶନର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଥିଲୁ। ମନେ ଥିବ, ଆମେ କହିଥିଲୁ ଯେ ଏ ସରକାର ହେଉଛି ଗୋଟେ କମିଶନ ସର୍ବସ୍ୱ ସରକାର। ଏଠି ପାଇଖାନାରେ କମିଶନ, ଏଠି ଗରିବ ଘରଟିଏ ମାଗିଲେ କମିଶନ, ଏଠି ଯୁବକ ଚାକିରି ମାଗିଲେ କମିଶନ। ଏ କମିଶନ ସର୍ବସ୍ୱ ସରକାର ଶେଷରେ ଜଗନ୍ନାଥଙ୍କ ପାଖରେ ବି କମିଶନ ଶବ୍ଦଟିକୁ ଲଗେଇଦେଲେ ଯେ ଆମେ କମିଶନ ବସେଇଦେଲୁ। ରଘୁବୀର ଦାସ କମିଶନ ପାଇଁ ରାଜ୍ୟ ସରକାର 22 ଲକ୍ଷ ଟଙ୍କା ଖର୍ଚ୍ଚ କଲେ। 6 ମାସ ପରେ ଆପଣଙ୍କର ମନେ ଥିବ ଯେ ଗୋଟେ ରିପୋର୍ଟ ପ୍ରଦାନ କଲା ସେ କମିଶନ। ସେପ୍ଟେମ୍ବର ମାସରେ ଜଷ୍ଟିସ୍ ରଘୁବୀର ଦାସଙ୍କ କମିଶନ ସରକାରଙ୍କୁ ରିପୋର୍ଟଟିଏ ପ୍ରଦାନ କଲେ। ଆପଣଙ୍କର ମନେ ଥିବ, ଏଇ ବାଦ ବିବାଦ ଭିତରେ ଆମେ ଯେଉଁଦିନ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଲୁ ବିଜେପି ତରଫରୁ, ସେଇଦିନ ରାତିରେ କଲେକ୍ଟର ଗୋଟେ ନାଟକବାଜି କରି କହିଲେ ଯେ ରେକର୍ଡ ରୁମ୍ରେ ଗୋଟେ ଡୁପ୍ଲିକେଟ୍ ଚାବି ମିଳିଗଲା। ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର କୁଆଡ଼େ ଗୋଟେ ଡୁପ୍ଲିକେଟ୍ ଚାବି ମିଳିଗଲା କଲେକ୍ଟରଙ୍କୁ। ମୁଁ ଆପଣମାନଙ୍କୁ ସ୍ମରଣ କରେଇ ଦେବାକୁ ଚାହେଁ, ଶ୍ରୀମନ୍ଦିର ପ୍ରଶାସନ ଆଇନ ଯେତେବେଳେ ପ୍ରଣୟନ କରାଗଲା 1954 ମସିହାରେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରୁଲ୍ ପ୍ରଣୟନ କରାଗଲା, ଟେମ୍ପଲ ରୁଲ୍ସ 1960, ସେଥିରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଗଲା ଯେ ରତ୍ନ ଭଣ୍ଡାରର ଚାବି ଏବଂ ତାର ରେକର୍ଡ ପତ୍ର କିଭଳି ଭାବେ ସୁରକ୍ଷିତ ରହିବ। 1960 ମସିହାର ରୁଲକୁ ମୁଁ ବିସ୍ତୃତ ଭାବରେ ଆପଣମାନଙ୍କ ନିକଟରେ ଅବତାରଣା କରୁନି, କିନ୍ତୁ ଶ୍ରୀ ଜଗନ୍ନାଥ ପ୍ରଶାସନ କମିଟିର ମୁଖ୍ୟ ହେଉଛନ୍ତି ପୁରୀ ରାଜା ଗଜପତି। ଗଜପତିଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରାଯାଇଛି, ସେ କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଇନଭେଣ୍ଟ୍ରି ପ୍ରସ୍ତୁତ କରାଗଲା 1960 ମସିହାରେ। ଏ ରତ୍ନ ଭଣ୍ଡାର ତିନିଟି ଭାଗରେ ବିଭକ୍ତ। ଗୋଟେ ହେଉଛି ଭିତର ଭଣ୍ଡାର, ଆଉ ଗୋଟେ ହେଉଛି ବାହାର ଭଣ୍ଡାର। ଭିତର ଭଣ୍ଡାରରେ ଯେଉଁ ସୁନା, ରୂପା, ହୀରା, ମୋତି, ମାଣିକ, ଆମେ ଯାହାକୁ ବର୍ଣ୍ଣନା କରିଥାଉ ଯେ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ଅମାପ ପ୍ରାଚୁର୍ଯ୍ୟ ଭିତରେ ଗଜପତି ରାଜା ଏବଂ ଓଡ଼ିଶାର ତତ୍କାଳୀନ ଯେତେ ଗୁଡ଼ିଏ ରାଜା ମହାରାଜା ଇଏ ସବୁ ସ୍ୱର୍ଣ୍ଣ ଅଳଙ୍କାର ପ୍ରଭୁ ଜଗନ୍ନାଥଙ୍କୁ ଦାନ କରିଥିଲେ। ସରକାର ଯେତେବେଳେ ଜଗନ୍ନାଥଙ୍କର ସମ୍ପତ୍ତିକୁ ହାତକୁ ନେଲେ, ରାଜାଙ୍କୁ କ୍ଷମତା, ରାଜାଙ୍କ ଠାରୁ ସେଇ ଯେଉଁ କ୍ଷମତାଟିକ ପରିହାର କରି, ପ୍ରତ୍ୟାହାର କରି ରତ୍ନ ଭଣ୍ଡାରର ଗୋଟେ ଇନଭେଣ୍ଟ୍ରି କରାଗଲା। ସେ ଇନଭେଣ୍ଟ୍ରି କେମିତି କରାଯିବ ତା ବାବଦରେ ବିଶଦ ଭାବରେ ଶ୍ରୀ ଜଗନ୍ନାଥ ପ୍ରଶାସନ ରୁଲ 1960 ମସିହାରେ ବର୍ଣ୍ଣନା କରାଯାଇଛି। ଭିତର ରତ୍ନ ଭଣ୍ଡାରରେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ରହିବ, ସେଇଟାରେ ଦୁଇଟା ତାଲା ପଡ଼ିବ। ସେ ତାଲାର ଚାବି ପ୍ରଶାସକ ନେଇକରି ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ଦାଖଲ କରିବେ। ଏଇଟା ହେଉଛି ଆଇନର ପ୍ରାବଧାନ। ବାହାର ରତ୍ନ ଭଣ୍ଡାରରେ ଯେଉଁ ଦୁଇ କିସମର ସ୍ୱର୍ଣ୍ଣ ଅଳଙ୍କାର ରହିବ, ଯାହାକି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଯାନିଯାତ୍ରା ପାଇଁ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଏବଂ ଶ୍ରୀଜୀଉଙ୍କର ପ୍ରଭୁଙ୍କର ନୀତିଦିନିଆ ନୀତି ପାଇଁ, ଦୈନନ୍ଦିନ ନୀତି ପାଇଁ ଯେଉଁ ଅଳଙ୍କାର। ଯାନିଯାତ୍ରା ବେଳେ ଯେଉଁ ଅଳଙ୍କାର, ସେ ଅଳଙ୍କାରକୁ ଆପଣଙ୍କର ଭିତର ପାଟଯୋଶୀ ବା ଆମେ ତାଙ୍କୁ କୁହାଯାଉଛି ରୁଲରେ ପାଟଯୋଶୀ ମହାପାତ୍ର ଏବଂ ଆଡମିନିଷ୍ଟ୍ରେଟର, ଇଏ ଦୁଇ ଜଣଙ୍କ ଡବଲ ଲକ୍ ମଧ୍ୟ ସେଥିରେ ପଡ଼ିବ। ଇଏ ଦୁଇ ଜଣ ଖୋଲିବେ, ପୁଣି ମେକଅପ୍ ଜରିଆରେ, ଭଣ୍ଡାର ମେକଅପ୍ ଜରିଆରେ ତାଙ୍କୁ ପୁଣି ରଖିବେ, ସ୍ୱସ୍ଥାନରେ ନେଇକରି ରଖିବେ। ଯେଉଁ ତୃତୀୟ କିସମର ରତ୍ନ ଅଳଙ୍କାର ଦୈନନ୍ଦିନ ପାଇଁ ଯାହା ବ୍ୟବହାର କରାଯାଏ, ସେଇଟା ପ୍ରତ୍ୟେକ ଦିନ ବାହାର କରାଯିବ, ପୁଣି ମଧ୍ୟ ସେଇଠି ପାଟଯୋଶୀ ମହାପାତ୍ର ନେଇକରି ଭଣ୍ଡାର ମେକଅପ୍ ନେଇକରି ରଖିବେ। ଏ ହେଉଛି ଆଇନର ପ୍ରାବଧାନ।